ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ଚାଲିଲା ଅଭିଯୋଗ ୱାର, ଭାଇରାଲ ହେଲା ପୁଣି ଦୁଇଟି ଅଡିଓ। ଏଥିରେ ସୁମିତ ଏବଂ ତପସ୍ୱିନୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ରହିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଅଡିଓ ଛାଡୁଛି, ତାକୁ ନେଇ ଚର୍ଚ୍ଚା ଚାଲିଛି।
ନାଖୋଜ କରିଦିଅ। I don't care.
ନାଖୋଜ କରିଦିଅ ନାହିଁ, ନାଖୋଜ ତମେ କରିବ।
हाँ, obviously।
କରିବ।
Waited कुछ मिनट वेट करना पड़ेगा ना। ଏବେ ହେଇଛି ସେପ୍ଟେମ୍ବରରେ ଜଷ୍ଟ, ନହେଲେ ହବନି। 27 କିଣା ଦବ, ନାଖୋଜ ହେଇଯିବ। 27 କିଣା ଦବ ନା?
ଦେଖିବା, ପଚାରିବା।
କଣ କହୁଥିଲ? ପଚାର, ଲାଗି ପଡ, ତମେ ଲାଗ।
ପଚାରିବା।
ସେତେ ଭିତରେ ମୁଁ ଟିକେ ଦୁନିଆ ବୁଲିକି ପଳେଇ ଆଉଛି ଟିକେ। ମୁଁ ବାହାରୁ ଟିକେ ବୁଲିକି ପଳେଇ ଆଉଛି। ଆରାମ କାଇଁ ଏଠି ଏଇନା ଏବେ କାଇଁ ଦୁଃଖ ଦୁଃଖରେ ବିଦା ହେବି। ତମେ ତମ କାମ କର, ମୁଁ ମୋର ଟିକେ ପୁଅ ଦେଖା କାମ କରି ନା, ମୁଁ ମୋର ବାହା ହେବି କେତେ ଦିନ ରହି। ଇଏ ପୁଅ ଛାଡ଼ିଦେବ, ସେ ପୁଅ, ସେ ପୁଅ ଛାଡ଼ିଦେବ, ଆଉ କିଏ ଥାଏ? ହଁ, ଇଏ ପିଲା ଭଲ ଅଛି, ସାଥ ରହିବ ତାପରେ।
ତମେ ସେମିତି କରିବ।
ବାସ୍, ମୋ ଇଚ୍ଛା, ମାଇ ଲାଇଫ। ମୁଁ ଡ୍ରେସ୍ ପିନ୍ଧିବି, ମୁଁ ବାହାରିବି, ମୋ ଇଚ୍ଛା, ମୁଁ କୁଛ ବି କରିବି। ତମେ ଯାଅ କୋଉଠି ବୁଝାବୁଝି କର, କଣ ହେଲେ କଣ ହବ। ମୁଁ ଘରକୁ ଯିବି ନା ମୁଁ ତମ ପାଖରେ ରହିବି, ବାସ୍, ମୋ ଲାଇଫ।
ହଉ, ଠିକ ଅଛି, ବୁଡ଼ିଯିବ।
ମୁଁ ତ କହିଛି ଏମିତି ହିଁ କରିବି, ପଛେ ବୁଡ଼ିଲେ ବୁଡ଼ିବି, ସମସ୍ତଙ୍କୁ ନେଇକି ବୁଡ଼ିବି। ଏଇଟା ହଉଛି ମୋର କଣ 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 କଣ।
ହଁ, ଏଟା ଜନ୍ମର ପ୍ରକୃତି।
ଏଇ।
ବୁଢୀ ବୁଢୀ ବୁଢିଆର ସମସ୍ତଙ୍କୁ ବୁଢିଆର।
ୟା।
ହଁ।
ରାଇଟ୍।
ପିଲାବେଳୁ ତମର ପ୍ରକୃତି ଏଇଟା।
ୟେସ୍।
ଆଚ୍ଛା।
ଏବେ ମତେ କେହି ବି ରଖିପାରିବେନି ଏଠି।
ହଉ।
ମୁଁ ଏଠୁ ଯିବାର।
ହଉ, ଓକେ।
ତମେ ନାଇଁ, ପ୍ରକୃତି ନାଇଁ, ଭୂପା ନାଇଁ, ମା ନାଇଁ, ଧର୍ମ ଆଉ କିଏ।
ହଁ, ସେଇଟା ହିଁ ତମେ, ହଁ, ସେଇଟା ହିଁ।
ମୋର ଯେତେବେଳେ ଇଚ୍ଛା ହବ, ମୁଁ ଯେତେବେଳେ ମୁଁ ବାହାରିବି ଯିବି। ମତେ ଯିଏ ଅଟକେଇବାକୁ ଚେଷ୍ଟା କରିବ, ବୋପା ଖଣ୍ଡା ସୁଧିକି ଯିବି।
ହଉ, ସେଇଟା ତମର ପ୍ରକୃତି, ସେଇଟା ମୁଁ ଜାଣିଛି।
ୟେସ୍, ମୋ ପ୍ରକୃତି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଭିଡ଼ିଓ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ତପସ୍ୱିନୀ ଏକ ଅଡିଓ ଛାଡ଼ିଥିଲେ ଏବଂ ଏବେ ଆଉ ଦୁଇଟି ଅଡିଓ ସାମ୍ନାକୁ ଆସୁଛି, ଯାହା ଆମେ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲୁ। ଏ ଅଡିଓରୁ କ'ଣ ପ୍ରକୃତରେ ବୁଝାପଡ଼ୁଛି, ଟିକେ ବୁଝେଇ ଦିଅନ୍ତୁ ଏବଂ ଏ ଅଡିଓ ବାବଦରେ ତପସ୍ୱିନୀଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ରୂପେ ପ୍ରିୟଞ୍ଜନ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଏଠି କହି ରଖେ ଯେ ସେପଟେ ବର୍ଷା ବନାମ ଅନୁଭବ ଆଉ ଏଠି ସୁମିତ ବନାମ ତପସ୍ୱିନୀ। ପ୍ରସଙ୍ଗ ପ୍ରାୟତଃ ଗୋଟେ ଆଉ ଆକ୍ସନ ରିଆକ୍ସନ ମଧ୍ୟ ପ୍ରାୟତଃ ଗୋଟେ। ଗୋଟିଏ ପରେ ଗୋଟିଏ ଅଡିଓ ଭାଇରାଲ ହେଉଛି, ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ କେଉଁ ପରିସ୍ଥିତିରେ ସେ କଥୋପକଥନ ହୋଇଥିଲା, କେଉଁ ପରିସ୍ଥିତିରେ ଭିଡିଓ ଉତ୍ତୋଳନ କରାଯାଇଥିଲା, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। କାରଣ ଏଠୁ ସ୍ପଷ୍ଟ ହେଉଛି ଗୋଟିଏ କଥା ଯେ ଜାଣିଶୁଣି ରେକର୍ଡିଂ କରାଯାଇଥିଲା ଆଉ ରେକର୍ଡିଂ କରିବା ପରେ ସୁଯୋଗ ଦେଖି ସେସବୁକୁ ଭାଇରାଲ କରାଯାଉଛି। କିନ୍ତୁ ଯାହା ସବୁ ଅଭିଯୋଗ ଅଛି, ସେ ଅଭିଯୋଗର କାଉଣ୍ଟର ରଖୁଛନ୍ତି ତପସ୍ୱିନୀ, କିନ୍ତୁ ସେପଟେ ସୁମିତ ସୁଯୋଗ ଦେଉନାହାନ୍ତି ଯେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ। ସିଏ କେବଳ ଅଡିଓକୁ ଭାଇରାଲ କରୁଛନ୍ତି, ଅଡିଓ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି। ତଥାପି ଆମେ ପଚାରିବା ତପସ୍ୱିନୀକୁ, କ'ଣ କହିବେ ଆଜ୍ଞା, ଯୋଉ ଗୋଟେ ଅଡିଓଟା ପୂର୍ବରୁ ଆପଣ ଶୁଣୁଥିଲେ, ଆମେ ମଧ୍ୟ ପ୍ରସାର କରିଲୁ ଯେ ଆପଣ କହୁଛନ୍ତି ମୋ ଇଚ୍ଛା, ମୋର ଲାଇଫଷ୍ଟାଇଲ, ମୋର ଇଚ୍ଛା, ମୁଁ ଜିନ୍ସ ପିନ୍ଧିବି, ମୁଁ ଯିବି, ଘରୁ ଯିବି, ଏସବୁ କଥା କ'ଣ ପାଇଁ ଉଠିଲା? କୋଉ ସ୍ଥିତିରେ, କୋଉ ପ୍ରସଙ୍ଗରେ କଥା ଉଠିଲା? କ'ଣ ପାଇଁ ଏ ପ୍ରକାର କଥା କହିଲେ ଆପଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ଆସିବା ପଟୁ ଯେ ମୋତେ ସେ ଉପର ଘର ଯେଉଁ ଅଛି ଲାଷ୍ଟ ରୁମ୍, ସେଠି ବନ୍ଦୀ କରି ମାନେ କବାଟରେ ତାଲା ପକେଇ ରଖନ୍ତି। ମୁଁ ସେଦିନ କହିଥିଲି କି ଆଉ ଏଠି ମୋତେ ବି ନିଅ, ତମେ ସବୁ ଯେଉଁ ଯାଉଛ ବାବାଜୀ ଢାବାକୁ ଖାଇବା ପାଇଁ, ତ ମୋତେ ବି ନିଅ ତମ ସାଥିରେ। ନା ନାଇଁ, ତମ ଡ୍ରେସ୍ ପ୍ୟାଣ୍ଟ ନାହିଁ, ତମେ ଏମିତି ରହୁଛ। ମୁଁ କହିଲି ରହିଲେ କ'ଣ ହେଲା, ମୋତେ ତ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରଖୁଛ, କ'ଣ ମୋ ଲାଇଫ୍ ଷ୍ଟାଇଲ୍ ନାହିଁ କି? ମୁଁ କ'ଣ ଜିନ୍ସ ପ୍ୟାଣ୍ଟ ପିନ୍ଧି ପାରିବିନି କି? ନା ମୋର ଲାଇଫ୍ ନାହିଁ, ମୋତେ କାହିଁ ଫ୍ରି ଛାଡ଼ୁନ? ସେଇ ବିଷୟରେ ଆଜ୍ଞା କହିଥିଲି। ମୁଁ ଭୁଲ କ'ଣ କଲି? ମୁଁ ଭୁଲ ଏଟା କ'ଣ କଲି? କ'ଣ ତାଙ୍କ ଲାଇଫ୍ ଅଛି? ହଉ, ତମେ ମୋତେ ବନ୍ଦୀ କରି ରଖିଲେ, ମୁଁ ତ ମନା କରିନି। ଖାଲି ମୋତେ ଏମିତି ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରଖୁଛ କାହିଁକି? ଆଉ ମୁଁ କ'ଣ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯାଇପାରିବିନି କି? ତମେ ହୋଟେଲକୁ ଖାଇଯାଉଛ, ମୁଁ କ'ଣ ଯାଇପାରିବିନି କି? ମୁଁ ସେଇଆ କହିଛି।
ଆଚ୍ଛା, ଯୋଉ ବିଭିନ୍ନ ପ୍ରସଙ୍ଗରେ ଯାହା ସବୁ କଥାବାର୍ତ୍ତା ହଉଥିଲେ କିମ୍ବା ସୁମିତ ତାଙ୍କ ବାପାଙ୍କ ସହିତ ଯାହା ସବୁ କଥାବାର୍ତ୍ତା ହଉଥିଲେ, କିମ୍ବା ଆପଣ ଯେମିତି ପୂର୍ବରୁ କହିଲେ ଯେ ଗୋଟେ ଭିଡିଓ ଯୋଉଟା ଭାଇରାଲ ହେଇଥିଲା ମନ୍ଦିରରେ, ଶିବ ମନ୍ଦିର କଥା କହୁଛନ୍ତି, ଲୋଚାପଡ଼ା ଅଞ୍ଚଳ ଶିବ ମନ୍ଦିର କଥା, ଏସବୁ ଭିଡିଓ, ଏସବୁ ଅଡିଓ ଭାଇରାଲ ହଉଛି କେମିତି? ରେକର୍ଡିଂ କିଏ କରୁଥିଲା?
ଆଜ୍ଞା, ସେଇଟା ଦେଖନ୍ତୁ, ରେକର୍ଡିଂ ଆସୁଛି, ଶିବ ମନ୍ଦିର ରେକର୍ଡିଂ ଲୋଚାପଡ଼ାର, ସେଟା ସୁମିତଙ୍କ ପାର୍ଟି ଆସିଥିଲା। ତ ସୁମିତ ହିଁ ଭାଇରାଲ ଭିଡ଼ିଓ ରେକର୍ଡିଂ କରିଥିବେ ନା। ଆଉ ସେଇଟା ତ ଆଜ୍ଞା ଭୁଲ କଥା ହିଁ। ସେ ମୋତେ କହିକି ରେକର୍ଡିଂ କରନ୍ତି, କହିକି ରେକର୍ଡିଂ କରିବେନି ମଧ୍ୟ। ସେ ସେଟା ନିଜେ ରେକର୍ଡିଂ କରୁଛନ୍ତି, ନିଜେ ଭାଇରାଲ କରୁଛନ୍ତି। ଆଉ ଯଦି ନିଜେ ଭାଇରାଲ କରୁଛନ୍ତି, ତାଙ୍କୁ ଯଦି ଏତେ ସଚୋଟ, ବାହାରୁ କାହିଁ ଆସି ତାର ମନ୍ତବ୍ୟ ଦେଉନାହାନ୍ତି? ସେ କ'ଣ ପଚାରିଲେ? ମୁଁ ତ ଫେସ୍ ଟୁ ଫେସ୍ କରୁଛି, ମୁଁ ତ ସବୁ କଥା ଆପଣ ଯାହା ପଚାରୁଛନ୍ତି ମୁଁ କହୁଛି, ଆଉ ମୁଁ ମୋ କଥା ରଖୁଛି, କିନ୍ତୁ ସେ ତାଙ୍କ କଥା ରଖୁନାହାନ୍ତି। ଏଇଟା ମୁଁ କ'ଣ କହିପାରିବି? ସେ ତାଙ୍କେ ଆସିଲେ ହିଁ ବାହାରୁ ତାର ଆନ୍ସରଟା ଦେଇପାରିବେ ୟାର।
ଏସବୁ ଭିତରେ ଆମେ ଦେଖୁଛେ ଯେ ଆରୋପ ପ୍ରତ୍ୟାରୋପ, ଆପଣ ଗୋଟେ କହିଲେ ସିଏ ତାର କାଉଣ୍ଟର ସିଧାସଳଖ ନଦେଲେ ମଧ୍ୟ ଅଡିଓ ମାଧ୍ୟମରେ ସେ ଦଉଛନ୍ତି। ଆଉ ଏସବୁ ଭିତରେ ଆମକୁ ଅପେକ୍ଷା କରିବାକୁ ପଡିବ ଆଜି ମାନ୍ୟବର କୋର୍ଟ, ଏସଡିଜେଏମ୍ କୋର୍ଟ କ'ଣ ତାଙ୍କର ରାୟ ପ୍ରଦାନ କରୁଛନ୍ତି। କାରଣ ଆଜି ଯୋଉ ପିଟିସନର ଗୋଟେ ଶୁଣାଣି ଅଛି, ସେ ପିଟିସନ ଉପରେ ଆଜି ତାଙ୍କର ରାୟ ପ୍ରଦାନ କରିବେ ବୋଲି ଗୋଟେ ସମ୍ଭାବନା ମଧ୍ୟ ରହିଛି। ଆପଣ କ'ଣ ଆଶା ରଖିଛନ୍ତି? ଏସବୁ ଭିତରେ କିଛି ଗୋଟେ ସ୍ଥିତି ବିଗିଡ଼ିଯିବ ବୋଲି ଭାବୁଛନ୍ତି କି? ଟିକେ ପଟ ପରିବର୍ତ୍ତନ ହେଇଯିବ ବୋଲି ଭାବୁଛନ୍ତି କି?
ନ୍ୟାୟର ସବୁଦିନ ଜିତ୍ ହେଇଛି ଆଜ୍ଞା। ଯଦି ସେ ଯେମିତି ଅଡ଼ିଓ ଭିଡ଼ିଓ ଭାଇରାଲ କରୁଛନ୍ତି, ମୋ ପାଖେ ବହୁତ ଗୁଡ଼ାଏ ଭାଇରାଲ ଅଛି। ମୁଁ ଆଜି କହିଲି ବି ମାମା, ସେ ଯେହେତୁ ମାନେ କାଉଣ୍ଟରରେ ଅଡ଼ିଓ ଭିଡ଼ିଓ ଭାଇରାଲ କରୁଛନ୍ତି, ମୁଁ ଦେବି। ଆମ ଘର ଲୋକ ମନା କରୁଛନ୍ତି, କହୁଛନ୍ତି କି ସ୍ୱାମୀ ବୋଲି କହୁଛୁ, ଦାଣ୍ଡରେ ବସୁଛୁ ତାକୁ ପାଇବା ପାଇଁ, ତା ବିରୋଧରେ ତୁ ଭିଡ଼ିଓ ଦେବୁ, ଏଇଟା ଠିକ୍ ନାହିଁ। କିନ୍ତୁ ଆମେ କୋର୍ଟରେ ଦେବା, କୋର୍ଟରେ ପ୍ରଡ୍ୟୁସ୍ କରିବା, ସେତେବେଳେ ସତରେ ଜଣାପଡ଼ିବ। ମୁଁ କହିଲି ଲୋକମାନେ ମୋତେ ଖରାପ ଭାବୁଛନ୍ତି ନା ଭାବନ୍ତୁ, ଲୋକ ତ ତିନି ତୁଣ୍ଡରେ ଛେଳି କୁକୁର, କିନ୍ତୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା, କୋର୍ଟରେ ଆମର ସତ କି ମିଛ ସେଇଟା ଧରା
ଭାବୁଛନ୍ତି ଯେ ସେ ପ୍ରକାର ସ୍ଥିତି ଆଗକୁ ଉପୁଜିବ ଯୋଉଟା ପାଇଁ କି ଆପଣ ବାଧ୍ୟ ହେବେ, ଯାହା ଚାହୁଁନାହାନ୍ତି ସେଇ ଭିଡିଓ ଆପଣ ପୁଣି ଥରେ ପ୍ରଡ୍ୟୁସ କରିବା ପାଇଁ କୋର୍ଟରେ?
କୋର୍ଟରେ ତ ମୁଁ ସବୁ ଭିଡ଼ିଓ ଯୋଉ ଫୋନ୍ ରଖିଛି, ସେ କ'ଣ କ'ଣ କରିଛନ୍ତି, ଚାଟିଂ କ'ଣ, ଭିଡ଼ିଓ କ'ଣ, ଆଉ ମୁଁ କହିବା ପାଇଁ ଚାହୁଁନି ଗଣମାଧ୍ୟମରେ, ସବୁ ଆଜ୍ଞା ମୁଁ ପ୍ରଡ୍ୟୁସ୍ କରିବି ସବୁ। ଏସଡିଜେଏମ୍ ସାର୍
ଭାବୁଛନ୍ତି ସେ ପ୍ରକାର ସ୍ଥିତି ଉପୁଜିବ ନା ଆପଣ ଭାବୁଛନ୍ତି ତାର ଗୋଟେ ସମାଧାନ ହେଇଯିବ, ମାନ୍ୟବର କୋର୍ଟଙ୍କର ଆଦେଶ ଆପଣଙ୍କ ସପକ୍ଷରେ ଯିବ, ପୁଣି ଥରେ ଆପଣ ଦି ଜଣଙ୍କର ସଂସାର ମିଶିଯିବ, ପୁଣି ଥରେ ଯୋଡି ହୋଇଯିବ ବୋଲି ଭାବୁଛନ୍ତି?
ମୁଁ ମୋ ସ୍ୱାମୀଙ୍କୁ ଚାହେଁ ଆଜ୍ଞା, ସେ ଏତେ କରୁଛନ୍ତି କରନ୍ତୁ। ମୋର ସେ ନିଜେ ଫସୁଛନ୍ତି ନା, ବନ୍ଦିକ ରଖୁଛି। ମୁଁ ସେଟା କହିଲି, ମୋତେ କାହିଁକି ଫ୍ରିଡମ୍ ଦଉନ, ମୁଁ ମୋତେ କାହିଁକି ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଦଉନ, ଏ ହାଫ୍ ପ୍ୟାଣ୍ଟ ପିନ୍ଧି କେମିତି ରହିବି, ବାହାରୁ କାହିଁ ନଉନ? ନିଜେ ହିଁ ଫସୁଛନ୍ତି ସେ, ପ୍ରୁଭ୍ ହେଉଛି ନିଜ ବିଷୟ ହିଁ। ମୋତେ ସେପ୍ଟେମ୍ବର ବାହା ହେଇ କହୁଛନ୍ତି ନଭେମ୍ବରରେ ମୋତେ ନାଖସ କରିଦେବେ ମୋର ଡିଭୋର୍ସଟା। କୋଉଟା ଏ ସଂସାରରେ ହେଲାଣି ନାଖସ? ଆପଣମାନେ କୁହନ୍ତୁ, ସେପ୍ଟେମ୍ବର 7ରେ
ପତ୍ର ମାଗୁଛନ୍ତି ବୋଲି ବି ସେ କହୁଥିଲେ ଆଗରୁ।
8 ଲକ୍ଷ ଟଙ୍କା ଆଜ୍ଞା ସେଟା ମୋର, ମୁଁ ସେଟା ଦେବି, କୋର୍ଟରେ ଦେବି, କୋର୍ଟରେ ପ୍ରଡ୍ୟୁସ୍ କରାହବ ସେ ସବୁ।
ଓକେ, ତ ଏସବୁ ଭିତରେ ଗୋଟେ ନୂଆ ନୂଆ ତଥ୍ୟ ଆସୁଛି, ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟ ଆସୁଛି, ଆଉ ଲୋକମାନେ ମଧ୍ୟ ଏଇ ପ୍ରସଙ୍ଗକୁ ନେଇକି ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ କରୁଛନ୍ତି। କିଏ ସୁମିତଙ୍କ ସପକ୍ଷରେ ଠିଆ ହଉଛି ତ ସର୍ବାଧିକ ଲୋକ ମଧ୍ୟ ତପସ୍ୱିନୀଙ୍କ ସପକ୍ଷରେ ଠିଆ ହଉଛି। ତ ଠିଆ ହେବାଟା ଗୁରୁତ୍ୱ ବହନ କରୁନି, ଗୁରୁତ୍ୱ ବହନ କରୁଛି ମାନ୍ୟବର କୋର୍ଟ ଆଜି ମଧ୍ୟବର୍ତ୍ତୀକାଳୀନ ଆଦେଶ କଣ ଦଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ବିଲକୁଲ, ଇଏ ଗୁରୁତ୍ୱ ବେଶ ବହନ କରୁଛି। ଆଜି ଏସଡିଜେଏମ୍ କୋର୍ଟରେ ଯେଉଁ ପୂର୍ବ ପିଟିସନର ଶୁଣାଣି କିଭଳି ରହୁଛି, କ'ଣ ରାୟ ଆସୁଛି, ଏଇ ରାୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତପସ୍ୱିନୀ ଏ ରାୟକୁ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।